ଇଟା ମୋର୍ ମା ଘରେ କେନ୍ତା ନୂଆ ଖାଉଛନ୍ ଯେ ଦେଖେଇ ଦଉଛେଁ ଟିକେ। ଆଉ ପହେଲା ଏଇଟା ମୋର୍ ମା ଗୋଡ଼ ଧୋଇ ଦଉଛେ। ଏଇଟା ମୋର୍ ଦାଦାକେ ଗୋଡ଼ ଧୋଉଛେ ପହେଲା। ଆଉ ଏନ୍ତା କରସନ୍ ଆମର୍ ଘରେ, ମୋର୍ ମା ଘରେ। ଆଉ ଇମାନେ ଏକ୍ଲା ଖାଉଛନ୍। ଏକ୍ଲା ବେଲେ ସମସ୍ତେ ମିଶିକରି। କେଁ ହେଲେ ବେଲେ ମୋର୍ ବଡ଼ ବାପା ଘର୍ ମାନେ, ମୋର୍ କାକା ଘର୍ ମାନେ ଏନ୍ତା ମିଶିକରି ଆଉ ନି ଖାଏବାର୍ନ। ଆଗରୁ ଖାଉଥିଲେ ସମସ୍ତେ। ମୋର୍ ନାନୀ ଦାଦା ଥିଲା ବେଲେ ସମସ୍ତେ ପୁରା ମିଶିକରି ଖାଉଥିଲୁ, ତ କେତେ ଭଲ୍ ଲାଗୁଥିଲା। ଆଉ ପରେ ବି ମୋର୍ ନାନୀ ଦାଦା ଖରାପ୍ ହେଇ ସାରିଲେ ଆଉ ବି ଖାଉଥିଲୁ ସମସ୍ତେ ମିଶିକରି। ତ 50-60 ଜଣ ହେଇଯାଉଥିଲୁ, ଭଲ୍ ଲାଗୁଥିଲା। ସବୁଦିନ ତ ସମାନ ନି ହୁଏ। ଆଉ ହେଟା ମୋର୍ ଭାଇକେ ଫେର୍ ଗୋଡ଼ ଧୋଇଦେଲା। ଆଉ ଏଇଟା ଆୟୁଷ୍କେ ଗୋଡ଼ ଧୋଉଛେ। ଆଉ ଆୟୁଷ୍ ଫେର୍ କେନ୍ତା ଗୋଡ଼ ଧୋଇ ଦଉଛେ। ସମସ୍ତଙ୍କୁ ହେନ୍ତା କରି ଗୋଡ଼ ଧୋଇଦେବା। ଆଉ ଏନ୍ତା ବଡ଼ମାନେ ଧୁଇସନ୍ ଗୋଡ଼, ଆଈମାନେ ହଉ କି ଯାର୍ ଘରେ ଆଈ ନି ଥିବେ, ବଡ଼୍ ମା ଧୁଇସନ୍। ଆଉ ଏଇଟା ଆମର୍ ନିନିକେ ପୂଜାକେ ବି ଧୁଇଦେଲା। ଆଉ ତାର୍ ପରେ ଆମର୍ ସାନ୍ ନିନିକେ ଇଟା ଧୁଇ ଦଉଛେ। ଦେଖୁନ୍, ଆମର୍ ନିନି କେନ୍ତା କ୍ୟୁଟ୍ ଦିଶୁଛେ। ନମ କରିଛେ। ଆଉ ଏଇଟା ମୋର୍ ମା ମୋର୍ ଭାବିକେ ଗୋଡ଼ ଧୋଇ ଦଉଛେ। ଆଉ ଇମାନେ ନି ବସିକରି ଠିଆ ହେଇକରି ଗୋଡ଼ ଧୋଇ ହଉଛନ୍। ଖାଇବାର୍ ପିଇବାର୍ ଦେବେ, ହେଥିର୍ଲାଗି ନି ବସି। ଆଉ ତାମେ ଫେର୍ ଇଟା ଗୋଡ଼ ଧୋଇ ଦଉଛନ୍ ଗୁରସ୍ ଆଉ ପେନ୍ ଥିନ୍। ଆଉ ଇନକେ ଫେର୍ ଆମର୍ ନିନି ପଲେଇଛେ, ଦେଖୁନ୍। ଏଇଟା ସସ୍ମିତା, ସସ୍ମିତାକେ ଫେର୍ ଗୋଡ଼ ଧୋଇ ଦଉଛେ ମୋର୍ ମା। ଆଉ ମୋର୍ ମାକେ ଫେର୍ ସସ୍ମିତା ଗୋଡ଼ ଧୋଇ ଦଉଛନ୍ ଆଉ ଜୁହାର୍ କରୁଛନ୍। ଆଉ ଏନ୍ତା କରି ଗୋଡ଼ ଧୋଇ ଦେସନ୍ ଆଗରୁ। ଏଇଟା ଯେନ୍ ଦେବତାନ ଭୋଗ ଲଗେଇଥିସନ୍, ସେଟା ଖିରି ପିଠା ଆଉ ଚୁରା କୁଣ୍ଡା ସେଥିରେ ଥୁଆ ଦିଆ ହେଇଥିସି। ଆଉ କାଣା କି ବୁନ୍ଦି ଦେଇଥିସନ୍ ଆମର୍ ହେନ, ଜାଣା ହଉ ମିଠା ଦେଇ ଦେଇଥିସନ୍। ଆଉ ଏଇଟା ସେ ନଟା ଆନିକରି ଖଉଛନ୍। ସମସ୍ତଙ୍କର୍ ଲାଗି କାଢ଼ି ଦେଇକରି ରଖିଛନ୍। ଆଉ ଏଇଟା ଫେର୍ ମୋର୍ ମା'କେ ଦେଇଛନ୍, ସସ୍ମିତାକେ ଦେଲେ, ଆଉ ତାକର୍ ଲାଗି ଫେର୍ ଏଇଟା ଥୋଉଛନ୍। ନିଜେ କାଢ଼ବେ ଆଉ ତ ଲାଷ୍ଟକେ ହେବା ହେନ୍ତା ହେସି। ଆଉ ଲାଷ୍ଟକେ ଏଇଟା ତାମେ ବସିଛନ୍। ଆଉ ଏନ୍ତା କରି ପ୍ରସାଦଟା ଖେଇ ଦେସନ୍ ପହେଲା, ତାର୍ ମାନେ ପ୍ରସାଦ ବେଲେ ନୂଆ ଚୁରା କୁଣ୍ଡା। ଆଉ ଆମର୍ ଛୁଆ ନିନି ଦେଖୁନ୍ କେନ୍ତା କରୁଛେ ଯେ, କେନ୍ତା ଦିଶୁଛେ ଆମର୍ ନିନି ଦେଖୁନ୍ ଟିକେ, ଆଉ କେନ୍ତା ଖାଉଛେ ବି। ରାନ୍ଧି ବାଢ଼ି ସାରିଲେ କି ଇଟା କରସନ୍, ଖାଏସନ୍ ପ୍ରସାଦଟା। ପ୍ରସାଦ ଖାଇ ସାରିଲା ପରେ ତେରୁ ଭାତ ଖାଏସନ୍। ଆଉ ଏଇଟା ଭାତ ଖେଇ ବସିଛନ୍। ଆଉ କେତେଟା ଆଇଟମ୍ କରିଥିଲେ ଦେଖୁନ୍, 11ଟା କି କେତେଟା, 10, 11, 12ଟା କରିଥିଲେ, ଭାତ ସାଙ୍ଗେ 13ଟା। ଦେଖୁନ୍ କାଣା କାଣା କରିଥିଲେ ଯେ ବି। ଆଉ ଏଇଟା ମୋର୍ ଦାଦା, ମୋର୍ ଭାଇ, ଆୟୁଷ, ପୂଜା ଆଉ ସାନ ନିନି ବି। ମୋର୍ ଦାଦା ଧରିଛେ ସାନ ନିନିକେ, ଆଉ ସେ ମୋର୍ ଦାଦାର୍ ପାଖେ ହିଁ ସବୁବେଲେ ଥିସି ନ। ଆମର୍ ନିନି ହାଏ କରିଦଉଛେ। ଆଉ ମୋର୍ ଦାଦାକେ ବହୁତ ଭଲ୍ ପାଏସି ଛୁଆ। ଆଉ ଇଆଡ଼େ ଫେର୍ ମୋର୍ ମା ବି ଖାଇ ବସିଛେ। ଦେଖୁନ୍ କେନ୍ତା ବସିଛେ ମୋର୍ ଦାଦାର୍ ସାଙ୍ଗେ। ପୂଜା କରିଛେ ମୋର୍ ଦାଦା, ତ ଧୋତି ଆଉ ଗାମଛା ଧରିଛେ, ହେଥିଲାଗି ଧୋତି ପିନ୍ଧିଛେ ଆଉ ଗାମଛା ଧରିଛେ। ଆଉ ଏଇଟା ନୂଆ ନୁଇ ଖାଇ ସାରିଲେ ଆଉ ଏଇଟା ଘୁଚେଇପାଲି ଡ୍ୟାମ୍ କି ଏଇଟା ମୋର୍ ଦାଦା ବୁଲି ଆସିଥିଲା ବେଲେ ଭିଡ଼ିଓ ଟିକେ କରିଦେଇଛେ। ଦେଖୁନ୍ କେନ୍ତା ଦିଶୁଛେ ଯେ। ଏଇଟା ହଉଛେ ଘୁଚେଇପାଲି ଡ୍ୟାମ୍।
କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ବର୍ଷା ନି ହେବାର୍ ଯେ ଟିକେ ହେତେ ପେନ୍ କମ୍ ଅଛେ। ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛେ। ଆଉ ଏଇଟା ବି ଟିକେ ସୁଟିଂ କରି ଆନିଥିଲା ମୋର୍ ଦାଦା।
କହିଲି, ଏଇଟା ସୁଟିଂ କରି ଆନିଥିଲା ବେଲେ ପଠେଇଦେ ମୋର୍ ନିକେ ଯେ ମୁଇଁ ମୋର୍ ଭ୍ଲଗ୍ରେ ଛାଡ଼ମି।
ହେଲେ ଏଇଟା ପଠେଇଛେ। ଆଉ ମୋର୍ ମା ଘରର୍ ତରଫରୁ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସମାନଙ୍କୁ ସମସ୍ତଙ୍କୁ ନୂଆଖାଇ ଜୁହାର। ଆଉ ଏଇଟା ମୋର୍ ଦାଦାଟେ, ମୋର୍ ଦୁଇଟା ଦାଦା ଯାଇଥିଲେ, ନୂଆ ଖାଇସାରିଲେ ଆଉ ଏଇଟା ବୁଲି ଯାଇଥିଲେ। ଦେଖୁନ୍, ବୁଲି ବି ଯାଇଛନ୍। କେତେ ସୁନ୍ଦର ଦିଶ।